ଗଡ଼ଶଙ୍କର ଡୁଙ୍ଗରିପାଲି ର ଜନବସତି ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପାଇଁ। ସେ ପ୍ରକ୍ରିୟା ଚାଲି ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନିଶ୍ଚିତ ଭାବରେ ହେବ, ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆପଣଙ୍କର ଅସୁବିଧା କରାଯିବ ନାହିଁ। ଯଦିଓ ମୂଳରୁ ସେ ବିରୋଧ କରୁଥିଲେ, ଧନ୍ୟବାଦ ଦେଉଛି। ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ ସହଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ହେଉଛି ଗ୍ରାମବାସୀଙ୍କ ପାଖରୁ, ପ୍ରଶାସନ ସବୁ ପ୍ରକାର ସହଯୋଗ କରୁନାହିଁ। ତ ଆଜି ମୁଁ ଆସିଛି ଗାଁକୁ, ଲୋକଙ୍କ ସାଙ୍ଗରେ ବସିଛି, ମିଶିଛି, କଥା ହେଇଛି, ତାଙ୍କଠୁ ଲେଖା ମଧ୍ୟ ନେଇଛି, କେଉଁଥିରେ ତାଙ୍କର ଅସନ୍ତୋଷ ଅଛି। ଅସନ୍ତୋଷ ଶୁଣିଛି, ଲେଖା ବି ନେଇଛି। ଯେଉଁ ଜାଗାରେ ଆଇନର ବ୍ୟତିକ୍ରମ ହେଇଛି ତାକୁ ବି ଲେଖା ନେଇଛି, ତାକୁ ବି ଶୁଣିଛି। ଅତଏବ ସବୁ ପ୍ରକାର ଜିନିଷ ପୁଣି କଲେକ୍ଟର ଛୁଟିରୁ ଫେରିଲା ପରେ ସବୁ ଅଫିସରମାନଙ୍କୁ ଡାକି ଯାହା ସବୁ ଦାବି ଅଛି ଡୁଙ୍ଗରିପାଲିବାସୀଙ୍କର, ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁଟା ଅତି ଅସମ୍ଭବ ହୋଇପଡ଼ିବ, ପୁଣି ସେ ଲୋକମାନଙ୍କର ସାଙ୍ଗରେ କଥା ହେବି ଏବଂ ତାର ଉପାୟ ବାହାର କରିବା ପାଇଁ ଚିନ୍ତା କରିବି। ସ୍ୱାଭାବିକ, ବର୍ଷା ହେଲେ ଗାଁ ବୁଡ଼ିଯିବ, ଏ ଭୟ ତ ରହିବା ସ୍ୱାଭାବିକ। ଏବଂ ସରକାର ଯେତେବେଳେ ଖାମଖିଆଲି ଭାବରେ ଘୋଷଣା କରିଦେଉଛନ୍ତି 2013 ମସିହା ସୁଦ୍ଧା, 2023 ମସିହା ସୁଦ୍ଧା ଆମେ ଜମିକୁ ପାଣି ଦେବୁ, ଏବଂ ଘୋଷଣା କରାଯାଉଛି ବର୍ଷା ହେଲେ ଲୋୟର ସୁକତେଲରେ ପାଣି ଆମେ ଜମା କରି ରଖିବୁ, ପାଖାପାଖରେ ଥିବା ଗାଁ ତ ଲୋକ ବୁଡ଼ିଯିବେ। ତ ସରକାର ଏ ଭାଷଣବାଜିରୁ ବନ୍ଦ କରନ୍ତୁ, ଏ ଭାଷଣବାଜିକୁ ବନ୍ଦ କରନ୍ତୁ ସରକାର, ଏବଂ କେମିତି ଠିକ୍ ଭାବରେ ଥଇଥାନ ହେଇପାରିବ ତା ଦିଗରେ ଉଦ୍ୟମ କରନ୍ତୁ। ଗାଁବାସୀ ସହଯୋଗ କରିବେ। ବହୁତ ଅସୁବିଧା ଅଛି, ସ୍କୁଲ କଥା ଅଛି, ଡାକ୍ତରଖାନା ଅଛି, ସୋସାଇଟି କଥା ଅଛି, ପଞ୍ଚାୟତ କଥା ଅଛି।